କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦଘାଟିତ ହେଲା ଆଇଟିଏଫ ଏସିଆ ଅଣ୍ଡର 14 ଡେଭଲପମେଣ୍ଟ ଚାମ୍ପିୟନସିପ 2023ର ଫାଇନାଲ। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ ଏସିଆର 18ଟି ଦେଶର 14ଟି ଟିମ୍ ଭାଗ ନେଇଛନ୍ତି। ଆଜିଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟକୁ ଚାରିଟି କାଟାଗୋରୀରେ ଭାଗ କରାଯାଇଛି। ପୁରୁଷ single and doubles, girls single and doubles। ଖେଳ ଦେଖିବାକୁ ଆଗ୍ରହୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଟିକେଟ୍ ବ୍ୟବସ୍ଥା କରାଯାଇଛି। 3 ନମ୍ବର ଗେଟ୍ ସାମ୍ନାରେ ଏଥିପାଇଁ ଫ୍ରି ପାସ୍ ବ୍ୟବସ୍ଥା ହୋଇଛି। www.odishatennis.com ମାଧ୍ୟମରେ ଫ୍ରି ଇ ପାସ୍ ମଧ୍ୟ ପାଇପାରିବେ ଖେଳପ୍ରେମୀ। ସମସ୍ତ 8ଟି କୋର୍ଟରେ ପ୍ରତିଦିନ ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ଭାରତରେ ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ହକି, ଫୁଟବଲ ଭଳି ଆଗକୁ ଟେନିସ୍ରେ ମଧ୍ୟ ଓଡ଼ିଶା ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ମାତ୍ର ଅଳ୍ପ ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ସେଣ୍ଟର କୋର୍ଟଟିକୁ ଇନାଗୁରେଟ୍ କରିଥିଲେ। ସେଣ୍ଟର କୋର୍ଟର ଯେଉଁ ଫେସିଲିଟି ସହିତ ଏଠି ଗୋଟେ ଅଛି, ଆପଣଙ୍କର ଜାଣିଥିବେ ଅଡ଼ିଟୋରିୟମ୍, ସମସ୍ତ ଫେସିଲିଟି ଏଠି ଅଛି। ଆଉ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ଯେଉଁ ପ୍ଲେୟାରମାନେ ଏଠି ଖେଳିବେ ନିଶ୍ଚିତ ଭାବରେ ତାଙ୍କର ରହିବ ଏବଂ ଆଗାମୀ ଦିନରେ ବଡ଼ ବଡ଼ ଇଭେଣ୍ଟ କରିବା ପାଇଁ ଆମେ ମଧ୍ୟ ଆୟୋଜନ କରୁଛୁ। ଆଉ ମୁଁ ଆଶା କରୁଛି ଆଜି ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି ସେମାନେ ଭଲ ଖେଳ ପ୍ରଦର୍ଶନ କରିବା ସହିତ ଓଡ଼ିଶାରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେଇଟା ୟୁନିକ୍ ଏକ୍ସପିରିଏନ୍ସ ହେଉ।
ଆମର ଭୁବନେଶ୍ୱର, କଟକ ଆଉ ଆଖପାଖ ଅଞ୍ଚଳରେ ପ୍ରାୟ 52ଟି ସିନ୍ଥେଟିକ୍ କୋର୍ଟ ଅଛି। ତ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ସେମାନଙ୍କୁ, ସେଇଟା ମୋଷ୍ଟଲି କଲେଜ ଆଉ ସ୍କୁଲରେ ଅଛି, କଲେଜ, ସ୍କୁଲ, ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ତାଙ୍କୁ ଗୋଟେ ସଂଗଠିତ କରି ସେଠି କେମିତି କୋଚିଂ କରିପାରିବା। ମନେକର ଆମର 7ଟି ଏଠି କୋର୍ଟରେ 200 ପିଲା ଅଛନ୍ତି, ଆଉ ଯେଉଁ 50 ଅଡ୍ କୋର୍ଟସ୍ ଅଛି ସେଠି ମଧ୍ୟ ସେଇ ମାତ୍ରାରେ ଯଦି ଆମେ ଟିଚିଂ କରିପାରିବା, ତାହେଲେ ଆପଣ ଯେଉଁ ପଚାରିଲେ ବେସ୍ କେମିତି ବଢ଼ିବ।
And I'm very excited for this tournament upcoming. It's 2 weeks to go and hope to play well.
ये वाली टूर्नामेंट बहुत अच्छे से हो रही है। मैं मलेशिया भी गया था, उधर भी ठीक ठाक थी, बट ये वाली टूर्नामेंट बहुत ही अच्छी है। यहाँ पर हमें बसेस और होटल भी बहुत अच्छा है। यहाँ पर टूर्नामेंट भी बहुत अच्छा हो रहा है।